ସାଲେପୁର ବ୍ଲକ୍ ରାମେଶ୍ବର ପଞ୍ଚାୟତରେ ଅନେକ ସଂଖ୍ୟାଲଘୁ ଓ ସାଧାରଣ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଆଗାମୀ ଦିନରେ ଏ ମିଶ୍ରଣ ସଂଗଠନକୁ କ୍ରିୟାଶୀଳ କରିପାରିବ। ଏ ମିଶ୍ରଣ ପର୍ବ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିକ୍ରମ କେଶରୀ ସାମଲ, ରାମେଶ୍ୱର ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ବିଧୁଭୂଷଣ ସ୍ୱାଇଁ, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ଚିତ୍ତରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଟିଭି, ଆମେ କହୁ ପ୍ରତି ଓଡ଼ିଆ।
ଦେଖନ୍ତୁ, ସାଲେପୁର ବ୍ଲକ୍ ରାମେଶ୍ବର ଗ୍ରାମ ପଞ୍ଚାୟତର ବହୁ ମୁରବୀ ମୁସଲମାନ ଭାଇମାନେ ଲାଲା ଚାଚା, ଟିଟୋ ଭାଇ, କୁତୁବ ଭାଇଙ୍କ ନେତୃତ୍ୱରେ ବାପା ଭାଇ ପାଖାପାଖି 30ରୁ ଉର୍ଦ୍ଧ୍ୱ ସମର୍ଥକ ଆଜି ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି। ମିଶ୍ରଣ ଦ୍ୱାରା ନିଶ୍ଚିତ ଭାବରେ ରାମେଶ୍ୱର ବିଜୁ ଜନତା ଦଳ ଅଧିକ ଭାବେ ଶକ୍ତିଶାଳୀ ହେବ, ସୁଦୃଢ଼ ହେବ। ମୋର ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ସେ ଯୋଜନା ରାମେଶ୍ୱର ନିଶ୍ଚିତ ଭାବରେ ସେମାନେ ସଫଳ ରୂପାୟନ କରିବେ ଏବଂ ତା ସୁଫଳ ରାମେଶ୍ୱର ଗ୍ରାମ ପଞ୍ଚାୟତର ଲୋକମାନେ ପାଇବେ ଏବଂ ଆଶା ବିଶ୍ୱାସ ସେମାନେ ଆହୁରି ସଂଗଠନକୁ ଶାଣିତ କରିବା ସହିତ ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ
ସାର୍, ଆପଣ ପରିଚୟ?
ମୋ ନାଁ ବିକ୍ରମ କିଶୋରୀ ସାମଲ। ମୁଁ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ସାର୍, କ'ଣ କହିବେ, ଆଜି ରାମେଶ୍ୱର ପଞ୍ଚାୟତରେ ବର୍ତ୍ତମାନ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ?
ଆଜି ଆମ ପାଇଁ ଏକ ଖୁସିର ବିଷୟ ଯେ ସାଲେପୁର ବ୍ଲକ୍ ରାମେଶ୍ୱର ଗ୍ରାମ ପଞ୍ଚାୟତର ଲିଙ୍ଗରାଜପୁର ଗ୍ରାମର ପାଖାପାଖି 30ରୁ ଅଧିକ ମୁସଲମାନ ଭାଇମାନେ, ଗୁରୁଜନମାନେ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇଙ୍କର ଆଦର୍ଶ ଓ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବହୁତ ସଂଖ୍ୟକ, ପାଖାପାଖି 30ରୁ ଅଧିକ ମୁସଲମାନ ଭାଇମାନେ, ମୁସଲମାନ ଗୁରୁଜନମାନେ ଆସି ଆମ ଦଳରେ ସାମିଲ ହୋଇଛନ୍ତି। ମୋର ଆଶା ଓ ବିଶ୍ୱାସ ଯେ ରାମେଶ୍ୱର ଗ୍ରାମ ପଞ୍ଚାୟତର ଯେଉଁ ବିଜୁ ଜନତା ଦଳ ଆହୁରି ଷ୍ଟ୍ରେନ୍ଥେନ୍ ହେବ, ଆହୁରି ସଂଗଠିତ ହେବ। ରାମେଶ୍ୱର ଗ୍ରାମ ପଞ୍ଚାୟତ ବିକାଶର ଯେଉଁ ଧାରା ଚାଲିଛି, ଏଭଳି ବିକାଶର ଧାରା ବଜାୟ ରହିବ।
ସାର୍, ସଂଖ୍ୟାଲଘୁ ଭୋଟର ଭାଇ ଭଉଣୀଙ୍କ ଉପରେ ନଜର ରହୁଛି ସବୁ ନେତାଙ୍କର। କାରଣ କ'ଣ କହିବେ ସେ ବିଷୟରେ? ଆଜି ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ଦଳରେ ମିଶେଇକିରି ଗୋଟେ ବିଭାଗ ଠିକ୍ କରୁଛି କି କଣ ଭାବୁଛନ୍ତି?
ନାଇଁ, କଥାଟା ସେଇଆ ନୁହେଁ। ସଂଖ୍ୟାଲଘୁ କଥା ଖାଲି ମୁଁ କହିବିନି। ମାନ୍ୟବର ବିଧାୟକଙ୍କ ଆଦର୍ଶରେ ସଂଖ୍ୟାଲଘୁ କୁହନ୍ତୁ, ସାଧାରଣ ବର୍ଗର ଲୋକ କୁହନ୍ତୁ ବା ଦଳିତ ସମ୍ପ୍ରଦାୟର ଲୋକ କୁହନ୍ତୁ, ସମସ୍ତେ ଏଠି ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି। ସମସ୍ତେ ଏଠି ବିକାଶକୁ ପ୍ରାୟୋରିଟି ଦେଉଛନ୍ତି। ଏଠି କୌଣସି ଧର୍ମ, ଜାତି, ବର୍ଗ ୟାକୁ ନେଇକି ଦେଉନାହାନ୍ତି। ଏଇଟା ଗୋଟେ ମୁଁ କହିବି ରାଜନୀତିରେ ଗୋଟା ବହୁତ ଖରାପ କଥା। ଆମେ କୌଣସି ବ୍ୟକ୍ତିବର୍ଗକୁ ନେଇକରି ଆମେ ରାଜନୀତି କରିବା ଅନୁଚିତ। ଆଦର୍ଶକୁ ଆମେ ପ୍ରାୟୋରିଟି ଦେବା ଉଚିତ। ଆଦର୍ଶକୁ ଦିଅ, ବିକାଶକୁ ଦିଅ। ମାନ୍ୟବର ବିଧାୟକଙ୍କର ଯେଉଁ ରାମେଶ୍ୱର ପଞ୍ଚାୟତ ଖାଲି କଥା ମୁଁ କହୁନି, ମୁଁ 43 ନମ୍ବର ଜୋନ୍ କଥା ବି କହୁନି, ମୁଁ ଟୋଟାଲି ସାଲେପୁର ନିର୍ବାଚନ ମଣ୍ଡଳୀ କଥା କହୁଛି। ଯେଉଁଭଳି ଭାବରେ ବିକାଶର ଧାରା ଚାଲିଛି, ସେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ନିଜ ମନରୁ ଲୋକ ଆସିକି ଜଡ଼ିତ ହେଉଛନ୍ତି ସଂଗଠନ ସହିତ। ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଆଉ ସ୍ୱଚ୍ଛ ଶାସନ ଏବଂ ମାନ୍ୟବର ବିଧାୟକଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରତ୍ୟେକ ଘରେ ଘରେ ବୁଲିକି ଯେମିତି ସେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ସେବା ଦେଉଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଟିକେ ଆସୁଛନ୍ତି। ଏଥିରେ କୌଣସି ବର୍ଗର କଥା ନୁହେଁ।
ସାର୍, 43 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଆପଣ ଏବଂ ଆପଣଙ୍କ ଜୋନ୍ ବିଜୁ ଜନତା ଦଳ 2024?
ନିଶ୍ଚିତ ଭାବରେ ଆପଣ ଏଇଥିରୁ ବି ଅନୁମାନ କରିପାରୁଥିବେ ଯେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ନିଜେ, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଇଭିନ୍ ବିଜୁ ଜନତା ଦଳର ଲୋକ, ଯେଉଁମାନେ ଟିକେ ଇନ୍ଆକ୍ଟିଭ୍ ହେଇକି ବସିଥିଲେ, ସାଧାରଣ ବର୍ଗର ଲୋକ ଯେଉଁମାନେ ଇନ୍ଆକ୍ଟିଭ୍ ହେଇ ବସିଥିଲେ, ଆଜି ଏ ଆଦର୍ଶର ଯେଉଁ ବିକାଶ ଚାଲିଛି, ଏ ବିକାଶରେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ସେ ଆସି ଯୋଗଦାନ ଦେଉଛନ୍ତି। ଏଥିରେ ନିଶ୍ଚିତ ଭାବରେ ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ, ପ୍ଲସ୍ ସମସ୍ତେ ଜାଣୁଛନ୍ତି ଯେ ଏ ବିକାଶରେ ସମସ୍ତେ ନିଜକୁ ସାମିଲ କରି ଏ ବିକାଶକୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛନ୍ତି। ଏଥିରେ ତ ମାନେ ସନ୍ଦେହ ହିଁ ନାହିଁ ଯେ ପ୍ରଶାନ୍ତ ଭାଇ ନିଶ୍ଚିତ ଭାବରେ ଏ ଆଗାମୀ 2024 ଇଲେକ୍ସନରେ ବିପୁଳ 50,000 ଭୋଟରେ ଆଗକୁ ଆସିବେ। ଏଥିରେ କିଛି ନାହିଁ, ଏଇଟା ଆମେ କହୁନୁ, ଏଇଟା ସାଧାରଣ ଲୋକମାନଙ୍କ ଭିତରୁ ଏସବୁ ପ୍ରତିକ୍ରିୟା ଆସୁଛି। ସିଏ କହିବେ।
ସାର୍, ଆପଣ ପରିଚୟଟା?
ମୁଁ ଗ୍ରାମ ପଞ୍ଚାୟତ ରାମେଶ୍ୱର ଗ୍ରାମ ପଞ୍ଚାୟତ ଗ୍ରାମର ବାସୁଦେବ।
କହିବେ, ଆଜି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଉ ପ୍ରଶାନ୍ତ ବେହେରାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆପଣ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, କ'ଣ କହିବେ ସାର୍ ସେ ବିଷୟରେ?
ନାଇଁ, ଆମର MLA sir ଯେଉଁ ଅଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ଆମେ ଇଏ କରି ଆମେ ବର୍ତ୍ତମାନ ଦଳରେ ସାମିଲ ହେଇଛୁ। ଆମର ଯେତିକି ଅଛି ଗାଁର ଉନ୍ନତି ପାଇଁ ତାଙ୍କୁ ଆମେ ଇଏ କରିଛୁ। ଆମର ପୀର ପାଇଁ ପଇସା ଦେଇଛନ୍ତି, ଆମର ମଠ ଏଇ ଯେଉଁ ଇଏ କବ୍ରସ୍ଥାନ, ଆମର ଯେଉଁ ଆମ ଇଦଗାହ 10 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଏଇ ପ୍ରଣାଳୀରେ ଆମେ ସାମିଲ ହେଇଛୁ। ଆଉ ଆମେ ସବୁ ଚାହୁଁଛୁ ସବୁବେଳେ ସେ ଆସନ୍ତୁ, ଆଉ ଆମର ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାରେ ରୁହନ୍ତୁ। ଆମ ଏଇ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଚିତ୍ତରଞ୍ଜନ ସାହୁ, ଉପସଭାପତି, ବିଜୁ ଯୁବ ଜନତା ଦଳ, କଟକ ଜିଲ୍ଲା।
ସାର୍, କ'ଣ କହିବେ, ଆଜି ରାମେଶ୍ୱର ପଞ୍ଚାୟତରୁ ଅନେକ ସଂଖ୍ୟାଲଘୁ ଭାଇମାନେ ବର୍ତ୍ତମାନ ବିଧାୟକଙ୍କ ଲୋକପ୍ରିୟତା ନବୀନ ବାବୁଙ୍କର ଆସ୍ଥା ପ୍ରକଟ କରିକି ବିଜୁ ଜନତା ଦଳରେ ମିଶ୍ରଣ ହୋଇଛି, କ'ଣ କହିବେ ସାର୍ ସେ ବିଷୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସ୍ୱଚ୍ଛ ଶାସନ ଓ କାର୍ଯ୍ୟଦକ୍ଷତା ଓ ଲୋକପ୍ରିୟତାକୁ ଦେଖିକିରି ଆଜି ତଥା ଆମ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର ଯେଉଁ କାର୍ଯ୍ୟଶୈଳୀ ଓ ଲୋକପ୍ରିୟତାକୁ ଦେଖିକିରି ଆଜି ରାମେଶ୍ୱର ପଞ୍ଚାୟତ ଭୀମରାଜପୁରର କିଛି କଂଗ୍ରେସ ଦଳର ଆଉ ବିଜେପି ଦଳର କର୍ମୀମାନେ ଆଜି ତାଙ୍କ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଲେ। ଆ ଦ୍ୱାରା ଆମ ଦଳର ସଂଗଠନ ଏବଂ ମାନ୍ୟବର ବିଧାୟକଙ୍କ ହାତମୁଠା ଟାଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ପରିଚୟ?
ମୋ ନାଁ ବିଧୁଭୂଷଣ ସ୍ୱାଇଁ, ମୁଁ ରାମେଶ୍ୱର ବିଜୁ ଜନତା ଦଳର ସଭାପତି।
ସାର୍, କ'ଣ କହିବେ, ଆଜି ଅନେକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଉ ପ୍ରଶାନ୍ତ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, କ'ଣ ବାର୍ତ୍ତା ଦେଉଛି ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ବାଲେଶ୍ୱର ମାସର ପ୍ରତି କାମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଉ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆଜି ସାଲେପୁର ପଞ୍ଚାୟତ ସମିତିର ରାମେଶ୍ୱର ଗ୍ରାମ ପଞ୍ଚାୟତର ଭୀମରାଜପୁରର ସମସ୍ତ ମୁସଲମାନ ଭାଇମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପାଖାପାଖି 30ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଯୋଗ ଦେଇଛନ୍ତି। ସବୁରିଙ୍କ ମୁହଁରେ ଗୋଟିଏ କଥା ଯେ ନବୀନ ବାବୁ ଆମର ନେତା। ଏ ବାର୍ତ୍ତା ନେଇ ସମସ୍ତେ ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳର ଶୃଙ୍ଖଳା ଏବଂ ଦଳର ନୀତିଗତି ମାନି ଦଳରେ କାର୍ଯ୍ୟ କରିବେ ଏବଂ ଦଳର ବିକାଶ ଆଗକୁ ବଢ଼ିବ ଏବଂ ରାମେଶ୍ୱର ପଞ୍ଚାୟତରେ ଭୀମରାଜପୁର ଗୋଟେ ଆଦର୍ଶ ଗାଁ ହେବ। ଏମାନଙ୍କ ମନରେ ଏଇ ଯେଉଁ ଆଶା ଅଛି, ଏ ଆଶା ବଜାୟ ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ସାର୍, ବିଜୁ ଜନତା ଦଳର ଆପଣ ରାମେଶ୍ୱର ସଭାପତି ଅଛନ୍ତି, 2024 ନିର୍ବାଚନ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବ, ମାନ୍ୟବର ବିଧାୟକଙ୍କୁ କ'ଣ ଆଗେ ବାର୍ତ୍ତା ଦେବ, ସେ ବିଷୟରେ କ'ଣ?
ଦେଖନ୍ତୁ, ବିକାଶ ପଥରେ ରାମେଶ୍ୱର ଗ୍ରାମ ପଞ୍ଚାୟତ ଚାଲିଛି। ବିକାଶ ଲୋକଙ୍କର ମୂଳ ଲକ୍ଷ୍ୟ ହେଉଛି ବିକାଶ। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଉ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ରାମେଶ୍ୱର ପଞ୍ଚାୟତ ବହୁତ ଆଗରେ ଅଛି ବିକାଶରେ। ଆପଣଙ୍କର ମୁସଲମାନ ଭାଇମାନଙ୍କ ପାଇଁକା ଇଦଗାହ ହେଉ, ମନ୍ଦିର ହେଉ, କୋଠଘର ହେଉ, ରାସ୍ତା ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କୌଣସିରେ ତ୍ରୁଟି ରଖିନାହାନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ମାନ୍ୟବର ବିଧାୟକ। ଆମେ ସମସ୍ତେ ଏଥିରେ ଅନୁପ୍ରାଣିତ ଯେ ଆମ ରାମେଶ୍ୱର ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ମାନ୍ୟବର ବିଧାୟକ। ଆମେ ଏଥିପାଇଁ ବହୁତ ଖୁସି ଏବଂ ଆନନ୍ଦିତ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଉତ୍କଳ କେଶରୀ ମହାନ୍ତି, ମୋତେ ଅପୁନା ନାଁରେ ସମସ୍ତେ ଜାଣନ୍ତି, ରାମେଶ୍ୱର ଗ୍ରାମ।
ସାର୍, କ'ଣ କହିବେ, ଆଜି ଅନେକ ଲୋକ ମାନ୍ୟବର ବିଧାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନବୀନ ବାବୁଙ୍କ ଲୋକପ୍ରିୟତାରେ ଦଳରେ ସାମିଲ ହେଉଛନ୍ତି, ଆଉ କ'ଣ 2024 ବାର୍ତ୍ତା ଦେଉଛି ରାମେଶ୍ୱର ପଞ୍ଚାୟତ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ କାମ, ଡେଭଲପମେଣ୍ଟ କାମ ଆଉ ତାଙ୍କର ଦୀର୍ଘ 24 ବର୍ଷର ଯେଉଁ ଲୋକପ୍ରିୟତା, ଦିନକୁ ଦିନ ମାନେ ଲୋକମାନଙ୍କର ଆକ୍ଚୁଆଲି ମୌଳିକ ସମସ୍ୟା କ'ଣ ସେ ବୁଝୁଛନ୍ତି, ବୁଝିପାରିଲେ? ତେଣୁକରି ତାପରେ ଆମର ମାନ୍ୟବର ବିଧାୟକ ଅଛନ୍ତି ପ୍ରଶାନ୍ତ ବେହେରା ମହୋଦୟ, ତାଙ୍କ ଇଏରେ ଅନୁପ୍ରାଣିତ ହୋଇକି ଆଜି ରାମେଶ୍ୱରର ମାଇନରିଟି କମ୍ୟୁନିଟିରୁ ବହୁତ ଯୋଗ ଦେଲେ, ଆମ ଦଳରେ ଯୋଗ ଦେଲେ, ଯେଉଁଟାକି ଆମର ଷ୍ଟ୍ରେନ୍ଥ ବଢ଼େଇବ ରାମେଶ୍ୱର ଗ୍ରାମ ପଞ୍ଚାୟତରେ।
2024ରେ ରାମେଶ୍ୱର ପଞ୍ଚାୟତ ବିଜୁ ଜନତା ଦଳର ହାତ କେମିତି ମାର୍କା କରିବ, କ'ଣ କହିବେ ଆଗକୁ କାମ?
ମୁଁ ଆଜି ଇଲେକ୍ସନ୍ ପୂର୍ବରୁ ବି ଗ୍ୟାରେଣ୍ଟି ଦେଉଛି ଆଉ ଇଲେକ୍ସନ୍ ପରେ ବି ମୁଁ ଆପଣମାନଙ୍କୁ ବାଇଟ୍ସ ଦେବି, ରାମେଶ୍ୱର ପଞ୍ଚାୟତ ସାଲେପୁର ବ୍ଲକ ଭିତରେ ସବୁଠୁ ଅଧିକ ଲିଡ୍ ଦେବ ବୋଲି ମୁଁ ସେ ଗ୍ୟାରେଣ୍ଟି ଆଜି ଦେଉଛି। ଆଉ ଇଲେକ୍ସନ୍ ପରେ ମୁଁ ବି ଆପଣମାନଙ୍କୁ ବାଇଟ୍ସ ଦେବି। ଆଉ ଆମର ମାନ୍ୟବର ବିଧାୟକ ମାନେ ପୂର୍ବ ଅପେକ୍ଷା ଏଥର ଆମେ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆରଥରଠୁ ଆହୁରି ଅଧିକ ଭୋଟରେ ବିଜୟ ଲାଭ କରିବ।